ରୋଗ କିପରି ରୋକିବା ଏବଂ ଏଚ୍ଆଇଭିକୁ କିପରି ନିୟନ୍ତ୍ରଣ କରିବା ଓ ଏଚ୍ଆଇଭିର ଆକ୍ଟ ଗୁଡ଼ିକ କ'ଣ ରହିଛି, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଆଲୋଚନା କରାଯାଇଥିଲା। OSACS, Odisha State AIDS Control Society ଏବଂ Kalinga Network from People Living with HIV AIDS ଦୁଇଟି ସଂଗଠନ ମଧ୍ୟରେ ଏହି ସଭା ଆୟୋଜନ କରାଯାଇଥିଲା, ଯାହାକି ବାଲୁଗାଁ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚନା କରାଯାଇଥିଲା ଯେ କିପରି ଭାବରେ ଏଡସ୍ ବିରୁଦ୍ଧରେ ଲଢ଼ିବା ଏବଂ ଏଡସ୍କୁ କିପରି ଭାବରେ ରୋକିବା ଓ ତାର ପୂର୍ବ ସତର୍କ ପ୍ରଣାଳୀଗୁଡ଼ିକ କ'ଣ ଓ ଏହାର ଆକ୍ଟ ଗୁଡ଼ିକ କ'ଣ, ସେ ସମ୍ବନ୍ଧରେ ସଂକ୍ଷେପରେ କହିଥିଲେ ଓଏସ୍ଏସିଏସ୍ର ଆଡିସନାଲ ଡାଇରେକ୍ଟର ଜିପାର ଅଜୟ କୁମାର ପାତ୍ର। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପରେ ଏକ ଆଲୋଚନା ସଭା କରାଯାଇଥିଲା ବାଲୁଗାଁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ। ଏହା ଲିଙ୍କ ୱାର୍କର ସ୍କିମ୍ ପ୍ରୋଜେକ୍ଟ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ DRP Ajay Kumar Ghadei, JS Subrata Kumar Swain, CLW Madan ସାମନ୍ତରାୟଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟକ୍ଷା Binati Manjari Raut, doctor Kalpana Das, doctor Jayanti Samal, doctor Laxmidhar Subudhi, doctor Akshay Mishra, doctor Kailash Maharana, Bijay ରାଉତଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।